अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ମାଇଁ କହୁଛି।
ମାଇଁ ନମସ୍କାର।
ଓହୋ, ସେ ନମସ୍କାର ଚୁଲିକି ଯାଉ। ଆରେ, ଏତେ ବଡ଼ ଦୁଃଖର ପାହାଡ଼ ତୋ ଉପରେ ଛିଡ଼ି ପଡ଼ିଲା, ତୁ ମତେ ଟିକେ ବି ଜଣେଇଲୁନି। ମୁଁ କ'ଣ ଏତେ ପର ହେଇଗଲି ତୋ ପାଇଁ? ଆରେ, ସବୁ ଦୁଃଖ କଷ୍ଟ ସହିବା ପାଇଁ ତୁ କ'ଣ ଠିକା ନେଇଛୁ? ଦେଖ ଖୁସି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଭୁଲ କରିଛି। ତା ବୋଲି ତୁ କ'ଣ ମତେ କ୍ଷମା କରିବୁନି? ଏ ଘର ତୋର ଖୁସି, ତମମାନେ ସେଠି ନ ରହି ଏଠିକି ଚାଲି ଆସ, ଆମେ ସମସ୍ତେ ମିଶିକି ଏଠି ରହିବା। ଖୁସି, ଏମିତିରେ ବି ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଜାଣିଛୁ, ତୋ ଅଜା ପୁରାପୁରି ଭଲ ହେଇଯାଇଛନ୍ତି। ହଁ।
କ'ଣ ମାଇଁ, ଅଜା ଭଲ ହେଇଯାଇଛନ୍ତି? ଶୁଣୁଛ ତ, ଅଜା କୁଆଡ଼େ ପୁରା ଭଲ ହେଇଯାଇଛନ୍ତି ମାଇଁ କହୁଛନ୍ତି। ମାଇଁ, ତମେ ଖବର ଦେଇକି ଆମକୁ ସତରେ ଖୁସି କରିଦେଲ, ଆମେ ବହୁତ ଖୁସି।
ଆରେ, ସେଇଥିପାଇଁ ତ କହୁଛି, ତୁ ସମସ୍ତଙ୍କୁ ସାଙ୍ଗରେ ଧରି ଏଇଠିକି ଚାଲିଆ। ତମ ସମସ୍ତଙ୍କୁ ବାପା ଦେଖିଲେ ଆହୁରି ଖୁସି ହେବେ।
ନାଇଁ ମାଇଁ, ମତେ ଏମିତିଆ ସମୟରେ ଅଜାଙ୍କ ପାଖକୁ ଯିବାକୁ ଠିକ୍ ଲାଗୁନି। ଅଜା ଏବେ ଏବେ ଭଲ ହେଇଛନ୍ତି, ଆଉ ମୁଁ ଚାହୁଁନି ସେ ଆମର ଏମିତି ଦୁଃଖ ଦେଖନ୍ତୁ। ଆମକୁ ଏମିତି ଦୁଃଖରେ ଦେଖିଲେ ତାଙ୍କୁ ବି ବହୁତ କଷ୍ଟ ଲାଗିବ।
କିନ୍ତୁ ଖୁସି, ଏମିତି ପରିସ୍ଥିତିରେ ତମମାନେ କୋଉଠି କେମିତି ଚଳିବ?
ମାଇଁ, ଭଗବାନଙ୍କ ଦୟାରୁ ଏବେ ଆମର ଚଳିବାରେ ସେମିତି କିଛି ଅସୁବିଧା ହଉନି। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ନିଶ୍ଚୟ ଜଣେଇବି। ଆଉ ଗୋଟେ କଥା ମାଇଁ, ପ୍ଲିଜ୍ ତମେ ଆମର ଏ ପରିସ୍ଥିତି ବିଷୟରେ ଅଜାଙ୍କୁ କିଛି ବି ଜଣେଇବନି। ତମକୁ ମୋ ରାଣ।
ଖୁସି, ଏତେ ବଡ଼ କଥା ମୁଁ ବାପାଙ୍କୁ ନ ଜଣେଇକି ରହିପାରିବି କେମିତି?
ଦେଖ, ତମେ ଯଦି ପ୍ରକୃତରେ ମୋଠୁ କ୍ଷମା ଚାହୁଁଛ ତାହେଲେ ମୋର ଏ କଥା ନିଶ୍ଚୟ ରଖିବ। କିଛି କହିବନି ଅଜାଙ୍କୁ।
ଆରେ, ମୁଁ ତ ପୁରାପୁରି ଫସିଗଲି। ମୁଁ ତ ଭାବିଥିଲି ଖୁସିକି ଏ ଘରକୁ ଆଣି ବାଜି ମୁଁ ଜିତିଯିବି ବୋଲି, କିନ୍ତୁ ଏବେ ତ ଓଲଟା ମୋରି ଉପରେ ମୋରି ବାଜି ଓଲଟି ପଡ଼ିଲା। ଏସବୁ କଥା ଜାଣି ଯଦି ୟାଙ୍କୁ କି ବାପାଙ୍କୁ କିଛି ନ ଜଣେଇବି, ଆଉ ପରେ ଯେତେବେଳେ ଇଏ ଜାଣିବେ ସେତେବେଳେ ତ ଇଏ ପୁଣି ମୋତେ ଭୁଲ ବୁଝିବେ। କ'ଣ କରିବି ମୁଁ ଏବେ?
ଜଗା, ତୁ ସତରେ ମହାନ। ମତେ ଏତେ ଦୁଃଖ କଷ୍ଟ ଦେଲୁ ତ କ'ଣ ଅସୁବିଧା ହେଇଗଲା? ତୁ ମୋ ଅଜାଙ୍କୁ ଭଲ କରିଦେଇ ମତେ ସତରେ ବହୁତ ଖୁସି କରିଦେଲୁ ଜଗା। ମୋ ଜୀବନରେ କରିଥିବା ସବୁ ପୁଣ୍ୟ ପଛେ ତୁ ନେଇଯା, ହେଲେ ମୋ ଅଜାଙ୍କୁ ଏମିତି ଭଲରେ ରଖିଥା, ସେ ସବୁଦିନ ଭଲରେ ଥାନ୍ତୁ। ବାସ୍ ବାସ୍, ତୋ ପାଖରେ ମୋର ଏତିକି ହିଁ ମାଗୁଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।